ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଶ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିତା ଜିକେକୁ। ବନ୍ଧୁଗଣ, ଆସନ୍ତୁ ଆଜି ଆମେ ଜାଣିବା ପ୍ରାତଃକାଳ ଦର୍ଶନମ କଲେ କ'ଣ ହୁଏ। ବନ୍ଧୁଗଣ, ଏହା ଏକ ଏମିତି ଚମତ୍କାରୀ ମନ୍ତ୍ର ଯାହାକୁ ସକାଳୁ ଉଚ୍ଚାରଣ କରିବା ଦ୍ୱାରା ଆର୍ଥିକ କ୍ଷେତ୍ରରେ ଉନ୍ନତି ଘଟିଥାଏ, ସର୍ବସିଦ୍ଧି ସର୍ବମଙ୍ଗଳ ହୋଇଥାଏ। ବନ୍ଧୁଗଣ, ଆଜିର ସମାଜରେ ଆର୍ଥିକ କ୍ଷେତ୍ରରେ ଉନ୍ନତି କରିବା ପାଇଁ କିଏ ବା ନ ଚାହେଁ? ପ୍ରତ୍ୟେକ ବ୍ୟକ୍ତି ଚାହିଁଥାନ୍ତି କି ସେ କେମିତି ଆର୍ଥିକ କ୍ଷେତ୍ରରେ ଆଗକୁ ବଢ଼ିବେ। ତେବେ ଆପଣମାନେ ଯଦି ଏହି ମନ୍ତ୍ରକୁ ସକାଳୁ ଉଠି ଉଚ୍ଚାରଣ କରୁନାହାନ୍ତି, ତେବେ ଆଜିଠୁ ଆରମ୍ଭ କରନ୍ତୁ। ଏହା ଆପଣଙ୍କ ଆର୍ଥିକ କ୍ଷେତ୍ରରେ ଅଧିକ ସାହାଯ୍ୟ କରିଥାଏ। ତେବେ ଆସନ୍ତୁ ଜାଣିବା ସେ ମନ୍ତ୍ରଟି କ'ଣ। ୟା ଆଗରୁ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯଦି ଆମ ଚ୍ୟାନେଲ୍ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ। ବନ୍ଧୁଗଣ, ହାତର ଅଗ୍ରଭାଗରେ ଲକ୍ଷ୍ମୀ ବାସ କରନ୍ତି, ମଧ୍ୟ ଭାଗରେ ବିଦ୍ୟାଦାତ୍ରୀ ସରସ୍ୱତୀ ବାସ କରନ୍ତି ଏବଂ କରମୂଳେ ଭଗବାନ ଗୋବିନ୍ଦ ବାସ କରନ୍ତି। ତେଣୁ ପ୍ରାତଃ ସୂର୍ଯ୍ୟୋଦୟ ପୂର୍ବରୁ ବିଛଣାରୁ ଉଠି ଭଗବାନଙ୍କୁ ମାନସିକ ପ୍ରଣାମ କରି ଦୁଇ ହାତର ପାପୁଲିକୁ ଦେଖି ଏହି ଶ୍ଲୋକ ଉଚ୍ଚାରଣ କରନ୍ତୁ। ଏହାଦ୍ୱାରା ଦିନଟି ସୁଖରେ କଟେ ଓ ଆପଣଙ୍କର ଆର୍ଥିକ କ୍ଷେତ୍ରରେ ମଧ୍ୟ ଉନ୍ନତି ଘଟେ। ବନ୍ଧୁଗଣ, କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ତୁ ଗୋବିନ୍ଦାୟ ପ୍ରଭାତେ କର ଦର୍ଶନମ। ଏହି ମନ୍ତ୍ରକୁ 5 ଥର କିମ୍ବା 7 ଥର ଉଚ୍ଚାରଣ କରନ୍ତୁ। ତାପରେ ଭୂମି ମାତାକୁ ପ୍ରଣାମ କରି ଶଯ୍ୟାତ୍ୟାଗ କରନ୍ତୁ। ଦେଖିବେ, ଆପଣଙ୍କ ଦିନ ଭଲରେ କଟିବା ସହିତ ଆର୍ଥିକ କ୍ଷେତ୍ରରେ ମଧ୍ୟ ଉନ୍ନତି ଘଟିଥାଏ। ଆଶା କରୁଛି ଆଜିର ଏହି ଛୋଟିଆ ଟିପ୍ସ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।